ଧୀରେ ଧୀରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଆଗରୁ ଚୁଲି ମୁଣ୍ଡରେ ନିଜର ଜୀବନ ବିତାଉଥିବା ବେଳେ ଏବେ ବଦଳିଛି ଯୁଗ ଆଉ ବଦଳିଛି ସେମାନଙ୍କର ଭାଗ୍ୟ। ମହିଳାମାନେ ଧୀରେ ଧୀରେ ଘର ବାହାରକୁ ଆସି କିଛି କିଛି କାମ କରି ଟଙ୍କା ରୋଜଗାର କରୁଛନ୍ତି। ନିଜେ ଚଳିବା ଏବଂ ନିଜ ଘରକୁ ଚଳାଇବା ପାଇଁ ସକ୍ଷମ ହେଉଛନ୍ତି। ସେଥିପାଇଁ ତ କୁହାଯାଉଛି, ବର୍ତ୍ତମାନ ଯୁଗର ନାରୀ ଆଉ ଅବଳା କି ଦୁର୍ବଳା ନୁହେଁ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବୀ ଆଉ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଋଣ ନେଇ କିଛି ନା କିଛି ବ୍ୟବସାୟ କରି ହେଉଛନ୍ତି ରୋଜଗାରକ୍ଷମ। ହଁ ଆଜ୍ଞା, ଆଜି ଆମେ ସେଇଭଳି କିଛି ମହିଳାମାନଙ୍କୁ ଦେଖାଇବୁ, ଯିଏକି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ମଧ୍ୟ ଚଳାଇବାକୁ ସକ୍ଷମ ହୋଇପାରିଛନ୍ତି। ଏ ହେଉଛନ୍ତି ଯୋଗମାୟା ଗ୍ରୁପ୍, ଯିଏକି ଜିଆ ଖତ ପ୍ରସ୍ତୁତ କରି ହୋଇଛନ୍ତି ସ୍ୱାବଲମ୍ବୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ଗ୍ରାମ ସୀତାନଗରର ଯୋଗମାୟା ଗ୍ରୁପ୍ ପକ୍ଷରୁ ଜୟାପକତ ପ୍ରସ୍ତୁତ କରି ରୋଜଗାରକ୍ଷମ ହେଲେ ନିରୁପମା ରାଉତ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଦେଖାଇଛନ୍ତି ନିରୁପମା। ବର୍ତ୍ତମାନ ସମୟରେ ବହୁଳ ମାତ୍ରାରେ ରାସାୟନିକ ସାର ପ୍ରୟାସ ଦ୍ୱାରା ଭୂମି ଉର୍ବରତା କରିବା ସହ ଜିଆବଂଶ ମଧ୍ୟ ଲୋପ ପାଇବାକୁ ଲାଗିଲାଣି ଆଉ ଶସ୍ୟ ଉତ୍ପାଦନ ଧୀରେ ଧୀରେ କମିବାକୁ ଲାଗିଲାଣି। ତେଣୁ ଏଭଳି ଏକ ଉପାୟ ପଞ୍ଚିଲେ ଯୋଗମାୟା ଗ୍ରୁପ୍। ଏହି ଗ୍ରୁପରେ ପାଖାପାଖି 34 ଜଣ ସଦସ୍ୟା କାର୍ଯ୍ୟ କରୁଛନ୍ତି। ଜୈବ ଖତ ପ୍ରସ୍ତୁତ କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ ବିକ୍ରି ପାଇଁ ପଠାଉଛନ୍ତି ଆଉ ଜୈବ ଖତକୁ ମଧ୍ୟ ବିଭିନ୍ନ ଶସ୍ୟ କ୍ଷେତ୍ରରେ ପକାଉଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନିରୁପମା।
ମୋ ନାଁ ନିରୁପମା ରାଉତ। ଯେଉଁମାନେ ମୋ ଚାଷୀ ଭାଇମାନଙ୍କୁ କହୁଛି, ମୋ ମାଆମାନଙ୍କୁ ମୁଁ କହୁଛି, ଆପଣମାନେ ସମସ୍ତେ ଅର୍ଗାନିକ୍ ଉପରେ କାମ କରନ୍ତୁ, ଗଛ ଲଗାନ୍ତୁ, ଅର୍ଗାନିକ୍ ଉପରେ ଯେଉଁ ପନିପରିବା ଚାଷ କରନ୍ତୁ, ଯେଉଁ ମୋ ଉପକାରୀ ବଗିଚା କରିକି ଏହାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ମାଟିର ଉର୍ବରତା ବଢ଼ିବ। କିନ୍ତୁ ଗୋଟେ ଜିନିଷ ହେଉଛି, ଦେହ ଆମର ସୁସ୍ଥ ସବଳ ରହିବ, ରୋଗ ମୁକ୍ତ ଆମେ ରହିବା। ସବୁବେଳେ ସାର ମସଲା ୟୁଜ୍ କରନ୍ତୁ ନାହିଁ କି ଏ ଜିନିଷରେ ବେଶୀ ସାର, ମୋର ଅନୁରୋଧ, ସାର ୟୁଜ୍ ବିଲକୁଲ କରନ୍ତୁ ନାହିଁ ଆଉ ଅର୍ଗାନିକ୍ କରନ୍ତୁ। ଅର୍ଗାନିକ୍ ପନିପରିବା କରିକି ଖାଆନ୍ତୁ, ଦେହ ଭଲ ରହିବ, ସମସ୍ତେ ଆମେ ଭଲ ରହିବା।
ଏ ଯୋଗମାୟା ଗ୍ରୁପର ସଦସ୍ୟମାନଙ୍କୁ ମଧ୍ୟ ରଙ୍ଗେଇଲୁଣ୍ଡା ବ୍ଲକ ଜୀବିକା ମିଶନ ଶକ୍ତିମାନଙ୍କୁ ଋଣ ପ୍ରଦାନ ମଧ୍ୟ କରାଯାଉଛି ଏବଂ ତାଲିମ ମଧ୍ୟ ଦିଆଯାଉଛି। ରଙ୍ଗେଇଲୁଣ୍ଡା ବ୍ଲକ ପ୍ରକଳ୍ପ ପରିଚାଳନା କରିଛନ୍ତି। ଏଭଳି କାର୍ଯ୍ୟକୁ ଦେଖି ସରପଞ୍ଚ ମଧ୍ୟ ପ୍ରଶଂସା ନକରି ରହିପାରିଲେ ନାହିଁ। ସେ ଆହୁରି କହିଛନ୍ତି ଯେ ଏଭଳି କରିବା ଦ୍ୱାରା ମହିଳାମାନେ ଘର ବାହାରକୁ ଆସି ନିଜେ ରୋଜଗାରକ୍ଷମ ହୋଇପାରିବେ ଏବଂ ଏହିପରି ଜୈବଖତ ପ୍ରସ୍ତୁତ କରି ନିଜ ପଞ୍ଚାୟତ ତଥା ବ୍ଲକର ସୁନାମ ଅର୍ଜନ କରିପାରିବେ।
ଏସ୍ ଧର୍ମରାଜ ରେଡ୍ଡି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ି ନେତା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଏସ୍ଏଚ୍ଜି ମାଆମାନଙ୍କର ସ୍ୱାବଲମ୍ବୀ ପାଇଁ ବହୁତ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଜାଣିଥିବେ, କରାପଲ୍ଲୀ ଗ୍ରାମରେ ବର୍ତ୍ତମାନ ଯେଉଁ ମାଆମାନେ, ଯେଉଁ ତିନିଟା ଏସ୍ଏଚ୍ଜି ମିଶିକି 34 ଜଣ ମହିଳାମାନେ ଯେଉଁ ଆମର ଜୈବିକ ଖତ କାର୍ଯ୍ୟକ୍ରମ କରୁଛନ୍ତି, ତାହା ନିଜେ ଜଣେ ବ୍ୟବସାୟୀ କରିକିରି ଯେତିକି ଜଲ୍ଦି ଆଗକୁ ଯାଇପାରିବେନି, ସରକାର ଅନୁଦାନରେ ଏମାନେ ତାଠୁ ଅଧିକ ଆଗକୁ ଯାଇକରି ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକର ଉନ୍ନତିମୂଳକ କାର୍ଯ୍ୟରେ ଏକ ଗୋଟେ ରାସ୍ତା ଦେଖେଇଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଯେ କରାପଲ୍ଲୀ ପଞ୍ଚାୟତର 50ର ଉର୍ଦ୍ଧ୍ୱ ଅଛନ୍ତି ଯେଉଁ ଏସ୍ ସି ମାନେ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ମଧ୍ୟ ସମସ୍ତ ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀର କାର୍ଯ୍ୟକ୍ରମକୁ ସିଧାସଳଖ ଲୋକ ପାଖରେ ପହଞ୍ଚି ଯେଉଁ ମାଆ ମାନେ ଯେମିତି ଆଗକୁ ଆସିଛନ୍ତି, ତାଙ୍କୁ କିଛି ଉନ୍ନତି କରିକିରି ସେମାନେ ବିକାଶ ଧାରାରେ ପହଞ୍ଚିବେ, ତାହେଲେ ଏ କାର୍ଯ୍ୟକ୍ରମ ସଫଳ ହେଲା ଭାବିବା। ଆକୁ ଯଦି ସୁଚାରୁ ରୂପେ କାମ କରିକିରି ସରପଞ୍ଚମାନେ ଯଦି ଅଗ୍ରହୀ ହେଇକିରି ପଞ୍ଚାୟତର ଉନ୍ନତି କରିବେ, ତାହେଲେ ପ୍ରତି ପଞ୍ଚାୟତର ଦୃଷ୍ଟି ଅନ୍ୟ ଅନ୍ୟ ବ୍ଲକରେ ମଧ୍ୟ ରହିବ। ତେଣୁ ଏତିକି କାର୍ଯ୍ୟକ୍ରମ କରିବା ପାଇଁ ମୋ ତରଫରୁ ଅନୁରୋଧ।
ମୋର ନାମ ହେଉଛି ଏସ୍ ମେନକା ରେଡ୍ଡି, ପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅନେକ କଲ୍ୟାଣ, ଜନକଲ୍ୟାଣ ଯୋଜନାରେ ଏଇଟା ଗୋଟେ ଭଲ ଯୋଜନା। ଆମର ଯୋଗମାୟା ଯେଉଁ ପିଜି ଗ୍ରୁପ୍ ଗୋଟେ ଜିଆ ଖତ କରିଛନ୍ତି, ସେଥିରେ ନିରୁପମା ରାଉତ ମ୍ୟାଡ଼ାମ୍ ଯେଉଁ ପ୍ରକାର ଯେଉଁ ସ୍ୱୟଂ କୃଷିରେ ଯେଉଁ କାମ କରିଛନ୍ତି, ନିଜ ଇଚ୍ଛାରେ ତିନୋଟି ଗ୍ରୁପ୍ ଧରିକିରି 34 ଜଣ ମାଆମାନଙ୍କୁ ଧରିକିରି କରିଛନ୍ତି, ବହୁତ ସକ୍ସେସଫୁଲ୍ ହେଇଛନ୍ତି। ଯେଉଁ ଘରେ ବସିକିରି ଯେଉଁ ମାନେ ପିଲାମାନଙ୍କ ପାଠ ପଢ଼ାଇବା, ରନ୍ଧାରେ ନ ରହିକିରି ଅନ୍ୟ ଟାଇମ୍ରେ ଏ ଯେ ଏ କାମ କରିକିରି ସଫଳତା ହେଇଛନ୍ତି, ଦୁଇ ପଇସା ଅର୍ଜି ପାରୁଛନ୍ତି। ଏଇଟା ଆମ ପଞ୍ଚାୟତ ପାଇଁ ଗର୍ବର।
ଗାୟତ୍ରୀ ସାହୁ। ମୁଁ କରପଲ୍ଲୀ ପଞ୍ଚାୟତ ପାଇଁ କୃଷି ମିତ୍ର ଅଛି। ଏ ମାଆମାନଙ୍କୁ ନେଇକି ହିଁ ମୋର ଦୁନିଆ। ଏ ମାଆମାନଙ୍କୁ ନେଇକି PNBରେ ଟ୍ରେନିଂ ହୁଏ। ମାଆମାନଙ୍କୁ ନେଇକି ଯାଏ, ଡାକେ, ସେମାନଙ୍କୁ କୁହେ ଆଉ ଯାଆନ୍ତି ସେମାନେ, ଟ୍ରେନିଂ ନିଅନ୍ତି। କିନ୍ତୁ ଏ ମ୍ୟାଡ଼ାମ୍ ଯେତିକି ଆଗ୍ରହ ଥିଲେ, ଏତେ ଲୋକକୁ ନେଇଥିଲେ, କିଏ ସେତିକି ଆଗ୍ରହ ନଥିଲେ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.